ଦିନକ ପରେ ଯାତ୍ରୀବାହୀ ଟ୍ରେନ୍ ସେବା। ଆଜିଠୁ ଅନଲାଇନରେ ବୁକିଂ ଆରମ୍ଭ। ଦିଲ୍ଲୀରୁ ଭୁବନେଶ୍ୱର ସହ ଦେଶର 15ଟି ସହରକୁ ଯୋଗାଇ ଦିଆଯିବ ସେବା। ପ୍ରଥମ ପର୍ଯ୍ୟାୟରେ ଚାଲିବ 15 ଯୋଡ଼ା ଟ୍ରେନ୍। କରୋନା ଆଣ୍ଟିବଡି ଟେଷ୍ଟ ପାଇଁ ତିଆରି ହେଲା ପ୍ରଥମ ସ୍ୱଦେଶୀ କିଟ୍। ପୁନେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପକ୍ଷରୁ ସଫଳତାର ସହ ପ୍ରସ୍ତୁତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନିଭାଇବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ। ଛାତିରେ ଯନ୍ତ୍ରଣା ହେବାରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଡାକ୍ତରଙ୍କ ଅବଜରଭେସନରେ ଥିବା ସୂଚନା। ରାଜ୍ୟରେ ବଢ଼ି ଚାଲିଛି କରୋନା ପଜିଟିଭ। ଆଜି ଦିନକରେ ସର୍ବାଧିକ 83 ସଂକ୍ରମିତ। 377କୁ ବଢ଼ିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। କୋଭିଡ-19 ମ୍ୟାପ୍ରେ ଯୋଡ଼ିହେଲା ବୌଦ୍ଧ ଓ ଅନୁଗୁଳ। ଦୁଇ ନୂଆ ଆକ୍ରାନ୍ତଙ୍କ ସହ ପୁରୀକୁ ଫେରିଲା ସଂକ୍ରମଣ। ମାନୁନାହାନ୍ତି ଅବଲୋକରା ପ୍ରବାସୀ ଫେରନ୍ତା। ଅନୁଗୁଳ ମଝିଗାଁରେ ଟ୍ରେନ୍ର ଚେନ୍ ଟାଣି ଖସିଯିବାକୁ ଉଦ୍ୟମ। ଧରା ପଡ଼ିଲେ 7 ଜଣ। ଆଉ କିଛି ଫେରାର ପ୍ରବାସୀଙ୍କୁ ଧରିବାକୁ ଚାଲିଛି ତନାଘନା। ଅହମ୍ମଦାବାଦରୁ ଖୋର୍ଦ୍ଧା ଆସୁଥିଲା ଟ୍ରେନ୍। ଚିନ୍ତା ବଢ଼ାଇଲା ଗଞ୍ଜାମ। ଗୋଟିଏ ଦିନରେ ଆଉ 36 ଚିହ୍ନଟ ପରେ 125କୁ ଛୁଇଁଲା ସଂକ୍ରମିତଙ୍କ ସଂଖ୍ୟା। ଜଣେ ମୃତ। ମୁକାବିଲା ପାଇଁ ଜିଲ୍ଲାରେ ଡେରା ପକାଇଛନ୍ତି 7 ଜଣିଆ ଟିମ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୋକ ରାତି ଅଧିଆ ଘରକୁ ପଳାଉଥିବା କହିଲେ ବାଚସ୍ପତି। 17 ପରେ କ'ଣ ହେବ କରୋନା ଲଢ଼େଇର ରଣନୀତି? ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଏଣେ ବିଭିନ୍ନ ରାଜ୍ୟର ସ୍ଥିତି ନେଇ ସ୍ୱାସ୍ଥ୍ୟ ଓ ମୁଖ୍ୟ ସଚିବଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀଙ୍କ ଆଲୋଚନା। ମହାରାଷ୍ଟ୍ର ଗୁଜରାଟରୁ 3500ରୁ ଅଧିକ ପ୍ରବାସୀଙ୍କୁ ଧରି ଟିଟଲାଗଡ଼, ଗଞ୍ଜାମ, ଜଗନ୍ନାଥପୁର ଓ ଖୋର୍ଦ୍ଧାରେ ପହଞ୍ଚିଲା ଶ୍ରମିକ ଟ୍ରେନ୍। ଆଉ 6ଟି ଟ୍ରେନ୍ରେ ଆସୁଛନ୍ତି 7000ରୁ ଅଧିକ ଓଡ଼ିଆ।